ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଅନେକ ଗୁଡ଼ାଏ ଉପାୟ ନେଇକରି ଆସିଛି। ଏହିସବୁ ଉପାୟ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂରଣ କରିବ। ଏହା କୌଣସି ମନଗଢ଼ା କଥା ନୁହେଁ, ଏହା ଜ୍ୟୋତିଷ ଶାସ୍ତ୍ରର ଲାଲ କିତାବରେ ବର୍ଣ୍ଣିତ ଅଛି। ଏହିସବୁ ଉପାୟମାନଙ୍କୁ ଯଦି ଭକ୍ତିର ସହିତ, ବିଶ୍ୱାସର ସହିତ ପାଳନ କରିବେ, ତାହା ନିଶ୍ଚିତ ପକ୍ଷେ କାର୍ଯ୍ୟକାରୀ ହୋଇଥାଏ। ଯଦି ଅବିଶ୍ୱାସ କରିବେ, ନିଷ୍ଠାର ସହିତ କାର୍ଯ୍ୟ କରିବେ ନାହିଁ, ତାହା କାର୍ଯ୍ୟକାରୀ ହୋଇନଥାଏ। କାରଣ କଥାରେ ଅଛି, ମାନିଥିଲେ ଠାକୁର, ନ ମାନିଲେ ପଥର। ଯଦି ବିଶ୍ୱାସ କରି ପଥରକୁ ପୂଜା କରିବେ, ସେଇ ପଥରରେ ଦେବତା ଦେଖା ଦେଇଥାନ୍ତି। ଯଦି ଅବିଶ୍ୱାସ କରିବେ, ସେ ପଥର ରୂପରେ ଦେଖା ଦେଇଥାନ୍ତି। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଉପାୟ ଆଣିଛି, ଯେଉଁ ଉପାୟ ଅବଲମ୍ବନ କଲେ ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ପୂରଣ ହେବ। ତାହା ବିବାହର ଇଚ୍ଛା ହୋଇଥାଉ ଅବା ପ୍ରେମର ଇଚ୍ଛା ହୋଇଥାଉ ଅବା ଚାକିରି ବ୍ୟବସାୟରେ ଇଚ୍ଛା ହୋଇଥାଉ କିମ୍ବା କରଜ ମୁକ୍ତର ଇଚ୍ଛା ହୋଇଥାଉ, ଯେକୌଣସି ଇଚ୍ଛା ହୋଇଥାଉ, ମନରେ ସବୁ ପ୍ରକାରର ଇଚ୍ଛାକୁ ପୂରଣ କରିଥାଏ ଏହି ଉପାୟ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗୁରୁବାର ଦିନ ସନ୍ଧ୍ୟାରେ ବା ସୂର୍ଯ୍ୟ ଅସ୍ତ ହେବା ସମୟରେ ଏହି କାର୍ଯ୍ୟ କରନ୍ତୁ। ଏକ ହଳଦିଆ କପଡ଼ା ନିଅନ୍ତୁ, ଯଦି ନ ମିଳେ ଏକ ହଳଦିଆ ରୁମାଲଟିଏ କିଣି ଆଣନ୍ତୁ। ସେହି ରୁମାଲରେ 7 ଖଣ୍ଡ ଶୁଖିଲା ଗୁଡ଼ ରଖନ୍ତୁ ଏବଂ 7 ଖଣ୍ଡ ଗୋଟା ହଳଦୀ ରଖନ୍ତୁ, ଯେପରିକି ସେ ହଳଦୀ ଖଣ୍ଡିଆ ହୋଇନଥିବ, ଏବଂ ଏକ ଟଙ୍କିଆ କଏନ୍ଟେ ରଖନ୍ତୁ। ଏହାପରେ ସେସବୁକୁ ମିଶାଇ ଏକ ପୁଟୁଳିଟିଏ କରିଦିଅନ୍ତୁ। ଏହି ପୁଟୁଳିଟିଏ ନେଇ ଆପଣ କୌଣସି ଏକ ଜଳସ୍ରୋତ ଜାଗାକୁ ଯାଆନ୍ତୁ, ଯେପରିକି ସେ ଝରଣା ହେଉ କିମ୍ବା ନଈ ହେଉ, ଯେଉଁଠି ପାଣି ବହିଯାଉଥିବ ସେହି ପ୍ରକାରର ସ୍ଥାନକୁ ଯାଆନ୍ତୁ ଏବଂ ସେଇ ଜଳ ସ୍ରୋତରେ କୂଳରେ ଛିଡ଼ା ହୋଇ ସେଇ ପୁଟୁଳିଟିକୁ ମୁଣ୍ଡରେ ମାରି ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ଯାହା ମନରେ ଇଚ୍ଛା ଥିବ ବା ମନବାଞ୍ଛା ଥିବ, ତାହା ପ୍ରକାଶ କରନ୍ତୁ। ପ୍ରାର୍ଥନା କରନ୍ତୁ, ଜଣାନ୍ତୁ ଯେ ଖୁବ୍ ଶୀଘ୍ର କିପରି ତାହା ପୂରଣ ହୋଇଯାଉ ଏବଂ ଏହା ମନ ମଧ୍ୟରେ ଜଣାଇ ସେହି ପୁଟୁଳିଟିକୁ ପାଣି ଭିତରକୁ ପକାଇ ଦିଅନ୍ତୁ। ଯେମିତି ରାଗିକି ପକାନ୍ତି ସେପରି ନୁହେଁ, ଯେମିତି ଶ୍ରଦ୍ଧାର ସହିତ ପକାନ୍ତି ସେହିପରି ପକାନ୍ତୁ। ଯଦି ଆପଣଙ୍କୁ ଏହି ପ୍ରକାରର ଜଳସ୍ରୋତ ନ ମିଳେ, ତେବେ ଆପଣ ଆଉ ଗୋଟେ ଜାଗାକୁ ମଧ୍ୟ ଯାଇପାରିବେ। ରେଲୱେ ଷ୍ଟେସନ ବା ଟ୍ରେନ୍ ଲାଇନ୍ ଜାଗାକୁ ଯାଆନ୍ତୁ। ସେ ଜାଗା ନିଛାଟିଆ ହୋଇଥିବା ଆବଶ୍ୟକ, ଲୋକଶୂନ୍ୟ ହୋଇଥିବା ଦରକାର। ସେହି ଜାଗାକୁ ଯାଇ ସେଇ ରେଳ ଲାଇନ୍ ପାଖରେ ଠିଆ ହୋଇ ଠିକ୍ ସେହିପରି ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରନ୍ତୁ। ତାଙ୍କୁ ଆପଣଙ୍କର ମନର ଇଚ୍ଛାକୁ ପ୍ରକାଶ କରନ୍ତୁ, ମନର ବାଞ୍ଛାକୁ ପ୍ରକାଶ କରନ୍ତୁ, ମନର ବାଞ୍ଛା ପୂର୍ଣ୍ଣ ହେଉ ବୋଲି ଜଣାନ୍ତୁ ଏବଂ ସେଇ ରେଳ ଲାଇନ୍ ଉପରେ ସେଇ ପୁଟୁଳିଟିକୁ ପକାଇ ଦିଅନ୍ତୁ ଏବଂ ସିଧା ଏକମୁହାଁ ହୋଇ ଘରକୁ ଫେରି ଆସନ୍ତୁ। ଯେପରିକି ବାଟରେ କାହାରିକୁ ଦେଖିଲେ ବି କଥା ହୁଅନ୍ତୁ ନାହିଁ। ଦେଖିବେ, କିଛି ଦିନ ଭିତରେ ଆପଣ ଶୁଭ ସମ୍ବାଦ ପାଇବେ। ଆପଣଙ୍କର ଯାହା ଇଚ୍ଛା ଥିବ ମନରେ, ତାହା ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ଯଦି ଏହି ଉପାୟଟି ଆପଣ ଅବଲମ୍ବନ କରି ନପାରିବେ, ତେବେ ଆଉ ଗୋଟେ ସହଜ ଉପାୟ ଅଛି। ତାହା ହେଉଛି, ଶନିବାର ଦିନ ସକାଳେ ହେଉ ଅବା ସନ୍ଧ୍ୟାରେ ହେଉ, ସୂର୍ଯ୍ୟ ଉଦୟ ସମୟରେ ହେଉ ଅବା ସୂର୍ଯ୍ୟ ଅସ୍ତ ହେବା ସମୟରେ ହେଉ, ଏକ ଲାଲ କପଡ଼ାଟିଏ ନିଅନ୍ତୁ। ସେଥିରେ କିଛି ଲୁଣ ରଖିଦିଅନ୍ତୁ ଏବଂ ତାକୁ ଗଣ୍ଠି ପକାଇ ଗୋଟେ ପୁଟୁଳି ତିଆରି କରନ୍ତୁ। ସେହି ପୁଟୁଳିକୁ ଧରନ୍ତୁ ଏବଂ ଏକ ଲୁଟା ବା ଢାଳରେ ପାଣି କିଛି ଧରି ଏକ ଓସ୍ତ ଗଛ ମୂଳକୁ ଯାଆନ୍ତୁ। ସେହି ଓସ୍ତ ଗଛ ମୂଳେ ଠିଆ ହୋଇ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରନ୍ତୁ। ତାଙ୍କୁ ଆପଣଙ୍କର ମନର ଇଚ୍ଛା ଜଣାନ୍ତୁ, ମନର ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଜଣାନ୍ତୁ ଏବଂ ଜଣାଇ ସାରିଲା ପରେ ସେହି ପୁଟୁଳିଟିକୁ ଓସ୍ତ ଗଛ ମୂଳରେ ରଖିଦିଅନ୍ତୁ ଏବଂ ସେହି ଲୁଟାରେ ବା ଢାଳରେ ଥିବା ପାଣିକୁ କିଛି ହାତରେ ନିଅନ୍ତୁ ଏବଂ ସେହି ପାଣିକୁ ସେହି ପୁଟୁଳି ଉପରେ ଛିଞ୍ଚି ଦିଅନ୍ତୁ। ଛିଞ୍ଚି ସାରିଲା ପରେ ଆପଣ ସେଇ ଲୁଟାଟିକୁ ଧରି ଏକ ମୁଖା ହୋଇ ଆପଣ ଆପଣଙ୍କ ଘରକୁ ଫେରି ଆସନ୍ତୁ। ବାଟରେ ଯଦି କେହି ଦେଖା ହୁଅନ୍ତି, କଥାବାର୍ତ୍ତା ହୁଅନ୍ତୁ ନାହିଁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କୁ ଶୁଭ ସମ୍ବାଦ ନିଶ୍ଚୟ ମିଳିବ। ଆପଣଙ୍କର ଯାହା ବି ଇଚ୍ଛା ମନରେ ଥିବ, ସେସବୁ ପୂର୍ଣ୍ଣ ହୋଇଯିବ। କିନ୍ତୁ ଏହା ଭକ୍ତି ଏବଂ ବିଶ୍ୱାସର ସହିତ କରିବା ଉଚିତ। ତେବେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ।
ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।